କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ନୂଆ ତାରିଖ ଘୋଷଣା ପରେ ତିହାରରେ ଫାଶୀ ପ୍ରସ୍ତୁତି ଆରମ୍ଭ। ଚାରି ଦୋଷୀଙ୍କ ଉପରେ ଜେଲ୍ କର୍ତ୍ତୃପକ୍ଷଙ୍କ କଡ଼ା ନଜର। ସେପଟେ ସୁପ୍ରିମକୋର୍ଟରେ ଦୟା ଆବେଦନ କଲା ପବନ ଗୁପ୍ତା। ଦିଲ୍ଲୀ କାରାଗାର ନିୟମ 2018 ଦ୍ୱାରା ଫାଶୀ ପ୍ରକ୍ରିୟା ବିଳମ୍ବିତ ଆଶଙ୍କା। ଆଜି କୋଣାର୍କ ଇକୋ ରିଟ୍ରିଟ୍ରେ ହେବ ଆଇଏଏସ୍ ସମ୍ମିଳନୀ। ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ହେଉଥିବା ସମସ୍ୟା ଉପରେ ହେବ ଆଲୋଚନା। ପ୍ରଥମ ଦିନର କାର୍ଯ୍ୟକ୍ରମ ଶେଷ ପରେ ରାମଚଣ୍ଡୀ ଯାଇ ରାତ୍ରି ଯାପନ କରିଛନ୍ତି ସମସ୍ତ ଅଧିକାରୀ। ଦଳିଦେଲା ଦନ୍ତା। ଟାଙ୍ଗି କଲରାଝର ଗାଁରେ ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ସେପଟେ ତାଲଚେରରେ ନରହନ୍ତା ଦନ୍ତାକୁ ଧରିବାକୁ ରେସ୍କ୍ୟୁ ଅପରେସନ ଆରମ୍ଭ। ପହଞ୍ଚିଲା ଦୁଇଟି ଟ୍ରାଙ୍କୁଲାଇଜ ଟିମ୍। ଲାଲଗଡ଼ରେ ଲାଲ ଆତଙ୍କର ନକ୍ସା। ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଏକ ବିରାଟ ପଥରରେ ପ୍ରସ୍ତୁତ ହୋଇଛି ମ୍ୟାପ୍। ପଣ୍ଡ ହୋଇଛି ମାଓବାଦୀଙ୍କ ଯୋଜନା। ରାୟଗଡ଼ା ଜଙ୍ଗଲରେ ଲାଲବାହିନୀ ଆଡ୍ଡା ଉଡ଼ାଇ ଦେଇଥିଲେ ସୁରକ୍ଷାକର୍ମୀ। ଏବଂ ସେସୁର ବିଦ୍ୟୁତ କାଟ ଅଭିଯାନ ଜାରି। ଦ୍ୱିତୀୟ ଦିନରେ କଟିଲା 1956 ବାଣିଜ୍ୟିକ ଉପଭୋକ୍ତାଙ୍କ ବିଦ୍ୟୁତ। 4 କୋଟି 67 ଲକ୍ଷ ଟଙ୍କା ବକେୟା ଆଦାୟ। ପିପିଲିରେ ହୋଟେଲ ମାଲିକଙ୍କ ନାଁରେ ମାମଲା ରୁଜୁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନିର୍ଭୟା କାଣ୍ଡର ଦୋଷୀଙ୍କ ପାଇଁ ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି। ଫେବୃଆରୀ 1 ତାରିଖ ସକାଳ 6ଟାରେ ଚାରି ଅଭିଯୁକ୍ତଙ୍କୁ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ରାଷ୍ଟ୍ରପତି ରାଜକ୍ଷମା ଆବେଦନ ଖାରଜ କରିବା ଓ ଡେଥ୍ ୱାରେଣ୍ଟ ଜାରି ପରେ ଫାଶୀ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ପୁଣି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସାଧାରଣ ସ୍ୱାସ୍ଥ୍ୟ ପାଇଁ ଚାରି ଦୋଷୀଙ୍କ ଖାଦ୍ୟକୁ ନିୟନ୍ତ୍ରଣ କରାଯିବା ଆରମ୍ଭ ହୋଇଛି। ଗତ ବୁଧବାର ବିନୟ ଶର୍ମା ସେଲ୍ ମଧ୍ୟରେ ଚେତା ହରାଇବା ଓ ପରେ ଖାଦ୍ୟ ଗ୍ରହଣ କରିବାକୁ ମନା କରିଦେବା ପରେ ଜେଲ୍ କର୍ତ୍ତୃପକ୍ଷ ସମସ୍ତଙ୍କ ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ଏମାନଙ୍କ ଆଚରଣ, ଗତିବିଧିକୁ ମଧ୍ୟ ତୀକ୍ଷ୍ଣ ଭାବେ ନଜର ରଖାଯାଉଛି। ଜେଲ୍ କର୍ମଚାରୀ ଓ ସୁରକ୍ଷାକର୍ମୀ ଚାରି ଅଭିଯୁକ୍ତଙ୍କ ଉପରେ 24 ଘଣ୍ଟିଆ ଦୃଷ୍ଟି ଦେଉଛନ୍ତି। ବିଶେଷ କରି ବାଥରୁମ୍ ଯିବା ସମୟ ଓ ରାତି ସମୟରେ ସେମାନଙ୍କ ଉପରେ କଡ଼ା ନଜର ରଖାଯାଉଛି। ମୁକେଶ କୁମାର, ପବନ କୁମାର, ବିନୟ ଶର୍ମା ଓ ଅକ୍ଷୟ ସିଂଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ବକ୍ସର ଜେଲ୍ରୁ ଦିନକ ପୂର୍ବରୁ ନୂଆ ଫାଶୀ ଦଉଡ଼ି ଅଣାଯିବ ବୋଲି ଜଣାପଡ଼ିଛି। ଜାନୁଆରୀ 22 ତାରିଖ ପାଇଁ ପ୍ରସ୍ତୁତ ଫାଶୀ ଦଉଡ଼ି ବର୍ତ୍ତମାନ ବ୍ୟବହାର ଯୋଗ୍ୟ ହେବ ନାହିଁ। ଫାଶୀ ତାରିଖ ଘୁଞ୍ଚିବା ପରେ ବର୍ତ୍ତମାନ ଚାରି ଦୋଷୀ ନିଜ ପରିବାର ବର୍ଗ ଓ ଓକିଲଙ୍କୁ ସପ୍ତାହକୁ ଦୁଇଥର ଭେଟିବାକୁ ସୁଯୋଗ ପାଇବେ। ମୁକେଶର ରାଜକ୍ଷମା ଆବେଦନ ଖାରଜ ହୋଇଯିବା ପରେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଦୟା ଆବେଦନ କରିଛି ପବନ ଗୁପ୍ତା। ନିର୍ଭୟା କାଣ୍ଡ ବେଳେ ସେ ନାବାଳକ ଥିବା ଦର୍ଶାଇ ଦୟା ଆବେଦନ କରିଛି। ସେପଟେ ଏବେ ବି ପବନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ ସିଂ ରାଜକ୍ଷମା ଆବେଦନ କରିବାର ସମ୍ଭାବନା ରହିଛି। ସେପଟେ ଦିଲ୍ଲୀ ସଂଶୋଧିତ କାରାଗାର ନିୟମ 2018ର ନିୟମ 854 ଅନୁଯାୟୀ ଏକକାଳୀନ ଏକରୁ ଅଧିକ ଦୋଷୀଙ୍କୁ ଫାଶୀ ଦିଆଯିବା ସମୟରେ ସୁପ୍ରିମକୋର୍ଟ ସମସ୍ତ ଦୋଷୀଙ୍କ ଆବେଦନ ଖାରଜ କରିବା ପରେ ଫାଶୀ ଦିଆଯିବ। ଫଳରେ ଫାଶୀ ପ୍ରକ୍ରିୟା ବିଳମ୍ବିତ ହୋଇପାରେ ବୋଲି ଆଶଙ୍କା ରହିଛି। ନୂଆ ଫାଶୀ ତାରିଖ ଘୋଷଣା ପରେ ସମସ୍ତ ପ୍ରକ୍ରିୟା ସୁରୁଖୁରୁରେ ସମ୍ପାଦନ କରିବାକୁ ତୟାର ତିହାର ଜେଲ୍ କର୍ତ୍ତୃପକ୍ଷ। ଦୋଷୀଙ୍କୁ ନୂଆ ତାରିଖ ସମ୍ପର୍କରେ ଅବଗତ କରାଇବେ ତିହାର ଜେଲ୍ କର୍ତ୍ତୃପକ୍ଷ। ସେଲ୍ ମଧ୍ୟରେ ଏକୁଟିଆ ରଖାଯିବା ସହ ସକାଳେ ଓ ସନ୍ଧ୍ୟାରେ ଡାକ୍ତର ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ବର୍ତ୍ତମାନ ପରିବାର ବର୍ଗଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଭେଟିବା ସହ ସେମାନଙ୍କର ଶେଷ ଇଚ୍ଛା ରେକର୍ଡ କରିବେ। ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିପାରିବେ। ଫାଶୀର ଦିନକ ପୂର୍ବରୁ ଦୋଷୀଙ୍କୁ ସେମାନଙ୍କର ପସନ୍ଦର ଖାଦ୍ୟ ଖାଇବାକୁ ଦିଆଯିବ। ଏହାସହ ସେମାନେ ଇଚ୍ଛା କଲେ ଜେଲ୍ ପରିସରରେ ଧାର୍ମିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଫାଶୀ ଦିନରେ ସେମାନେ ଗାଧୋଇ ସାରିବା ପରେ ଜଳଖିଆ ଖାଇବାକୁ ଦିଆଯିବ। ଫାଶୀ କୋଠାକୁ ଯିବା ପୂର୍ବରୁ ସେମାନଙ୍କୁ କଳା ସୂତା ବସ୍ତ୍ର ପିନ୍ଧାଇ ନିଆଯିବ। ପରେ ଘାତକ ସେମାନଙ୍କ ମୁହଁରେ କଳା କପଡ଼ା ଘୋଡ଼ାଇ ଦେବା ସହ ଫାଶୀ ଖୁଣ୍ଟରେ ଛିଡ଼ା କରାଇବେ। ଦୋଷୀଙ୍କ ଗୋଡ଼କୁ ବାନ୍ଧିଦେବ ଘାତକ, ପରେ ଜେଲ୍ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଫାଶୀରେ ଝୁଲାଇବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପୁଣି ଥରେ ନୂଆ ଡେଥ୍ ୱାରେଣ୍ଟ ଜାରି ହୋଇଛି, ନୂଆ ତାରିଖ ଘୋଷଣା ହୋଇଛି। ଫେବୃଆରୀ 1 ସକାଳ 6ଟା ବେଳେ ଫାଶୀ ଦିଆଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ ତିହାର ଜେଲରେ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କ'ଣ ସବୁ ପ୍ରସ୍ତୁତି ଚାଲିଛି ଏବଂ ଯେଉଁ ଚାରି ଜଣ ଦୋଷୀ ବର୍ତ୍ତମାନ ସେମାନଙ୍କୁ କିଭଳି ବ୍ୟବହାର କରାଯାଉଛି ସେଠାରେ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଜାନୁଆରୀ 22ରେ ପ୍ରଥମେ ଫାଶୀ ହବାର ଥିଲା, କାଲି ନିଶ୍ଚିତ ଭାବରେ ସେ ଡେଟ୍ଟି ଚାଲି ଯାଇଛି ଏବଂ ବର୍ତ୍ତମାନ 1 ଫେବୃଆରୀ ସକାଳ 6ଟା ବେଳେ ତାଙ୍କୁ ଫାଶୀ ଦିଆଯିବ। ମୁଁ ଯେତେବେଳେ ତିହାଡ଼ ଜେଲ କର୍ତ୍ତୃପକ୍ଷଙ୍କ ସାଙ୍ଗରେ ସକାଳୁ କଥାବାର୍ତ୍ତା ହଉଥିଲି, ତାଙ୍କର କହିବା କଥା ସିଏ ୟା ପୂର୍ବରୁ, କାରଣ 22 ତାରିଖର 14 ଦିନ ପୂର୍ବରୁ ସେମାନେ ଡେଥ୍ ସେଲ୍ରେ ଥିଲେ, ନିର୍ଜନ ବାସ କରୁଥିଲେ। ତାଙ୍କୁ ପୋଲିସ ତରଫରୁ, ତାମିଲନାଡୁ ପୋଲିସ ଯିଏକି ତିହାଡ଼ ଜେଲର ରକ୍ଷଣାବେକ୍ଷଣ କରନ୍ତି ଏବଂ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ନିଗରାନୀ କରୁଛନ୍ତି ଏବଂ ଅଲଗା ଅଲଗା ସେଲ୍ରେ, ଡେଥ୍ ସେଲ୍ରେ ରଖାଯାଇଛି, ଯୋଉଟାକୁ ନିର୍ଜନ ବାସ କୁହାଯାଏ। ତାପରେ ସେଇ ପ୍ରସ୍ତୁତିଟା କଣ୍ଟିନ୍ୟୁ କରାଯିବ, କାରଣ ବର୍ତ୍ତମାନ 14 ଦିନ ନାହିଁ। 14 ଦିନ ଯେତେବେଳେ ହବ, 1 ତାରିଖରେ ଯଦି ଫାଶୀ ଦିଆଯିବ, ତାର ଠିକ 14 ଦିନ ପୂର୍ବରୁ ସେମାନଙ୍କୁ ସେମାନେ ବର୍ତ୍ତମାନ ନର୍ମାଲ ଯୋଉ ସେଲରେ ସେମାନେ ରହୁଥିଲେ ସେଠିକି ଅଣାଯିବ ଏବଂ ଠିକ 1 ତାରିଖର 14 ଦିନ ପୂର୍ବରୁ ସେମାନଙ୍କୁ ପୁଣି ସେଇ ଡେଥ୍ ସେଲରେ ରଖାଯିବ, ସିସିଟିଭି କ୍ୟାମେରାରେ ନିଗରାନୀ କରାଯିବ ଏବଂ ତାମିଲନାଡୁ ପୋଲିସ କରିବେ। ସେଇ 14 ଦିନଟା ଯେତେବେଳେ ଆରମ୍ଭ ହବ, ତା ପୂର୍ବରୁ ଏଇ ଯୋଉ ଦିନ ରହିଲା, ନିଶ୍ଚିତ ଭାବରେ ସେମାନଙ୍କୁ ଯୋଉ ନର୍ମାଲ ଲାଇଫ ତାଙ୍କର ସେ କରୁଥିଲେ ଜେଲରେ, ଯୋଉଭଳି ଭାବରେ ପରିଶ୍ରମ କରୁଥିଲେ, କାମ କରୁଥିଲେ ଜେଲର, ସେଗୁଡାକ କରିବାକୁ ଆଲାଉ କରାଯିବ। ତାଙ୍କୁ ଘରେ ଘର ଲୋକଙ୍କ ସାଙ୍ଗରେ ବର୍ତ୍ତମାନ ଭେଟିବାକୁ ଦିଆଯିବ। ପବନର ବାପା ଆସି ମଧ୍ୟ ତାଙ୍କୁ ଭେଟିବାକୁ ଯାଇଛନ୍ତି। ସେଟା ରହିଲା ଗୋଟିଏ କଥା। ତାପରେ ଆମେ ଯଦି କାନୁନୀ ପ୍ରକ୍ରିୟା କଥା କହିବା, ଯୋଉଭଳି ଭାବରେ ହାଇକୋର୍ଟ ହେଲା କି ଜଜ୍ ଯିଏ ହେଲେ, କାଲି ଯିଏ ଆଡିସନାଲ ସେସନ୍ସ ଜଜ୍ ପାଟିଆଲା ହାଉସ କୋର୍ଟର, ତାଙ୍କର କହିବା କଥା ନିଶ୍ଚିତ ଭାବରେ ଜେଲ ମାନୁଆଲ, ଦିଲ୍ଲୀ ପୋଲିସର ଦିଲ୍ଲୀ ଜେଲର ଯୋଉ ମାନୁଆଲ ଅଛି, ସେଥିରେ ନିଶ୍ଚିତ ଭାବରେ ଏଠି ଅଛି ଯେ ଯଦି କିଏ କ୍ୟୁରେଟିଭ ପିଟିସନ, ଯିଏ ମର୍ସି ପିଟିସନ ଫାଇଲ କରିବାକୁ ଚାହିଁବ, ତାର 14 ଦିନ ପରେ ତାଙ୍କୁ ଫାଶୀ ଦିଆଯିବାର ପ୍ରାବଧାନ ଅଛି। ଏବଂ ଜଜ୍ କହିଥିଲେ "I don't know." ଏଇ କଥାଟି କହିଲା ପରେ ସେ କହିଥିଲେ ଦେଖାଯାଉ। ସେଇ ସମୟରେ ଏପି ସିଂ ଯିଏ ତାଙ୍କର ଓକିଲ ଅଛନ୍ତି, ସିଏ କହିଥିଲେ ଯେ ମୁଁ ଜେଲ ଅଥରିଟି କି ବାରମ୍ବାର ମାଗୁଛି ମତେ କାଗଜ ଦିଆଯାଉ, ମୁଁ ମର୍ସି ପିଟିସନ ଫାଇଲ କରିବି, କିନ୍ତୁ ଜେଲ କର୍ତ୍ତୃପକ୍ଷ ମତେ ସହାୟତା କରୁନାହାନ୍ତି। ତାପରେ ଆମେ ଯଦି ଦେଖିବା, କାଲି ମୁକେଶର ଯୋଉଭଳି ଭାବରେ ରାଷ୍ଟ୍ରପତିଙ୍କ ପାଖରେ ତାଙ୍କର ମର୍ସି ପିଟିସନ ଖାରିଜ ହେଇଛି, ଆଉ ଆଜି ମଧ୍ୟ ସମସ୍ତ ଗଣମାଧ୍ୟମରେ ପ୍ରକାଶ ପାଇଛି ଏଲିନା, ଆପଣ ଦେଖିପାରିବେ, ଏବଂ ବଡ ବଡ ଓକିଲମାନଙ୍କର ମଧ୍ୟ ମତ, ସେମାନେ ସେଟାକୁ ମଧ୍ୟ ଯାଇପାରିବେ। ପ୍ରେସିଡେଣ୍ଟଙ୍କର ଯୋଉ ପ୍ରୋସିଡ୍ୟୁରାଲ ଲାପସେସ୍ ଯଦି କିଛି ଥାଏ, ତାହେଲେ ସେମାନେ ସେଟା ଜୁଡିସିଆଲ ରିଭ୍ୟୁ ହେଇପାରିବ ଏବଂ ସେମାନେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଯାଇପାରିବେ। ମତେ ଏଟା ମୋହନ ପରାଶର, ବୃନ୍ଦା ଗ୍ରୋଭର ଏବଂ ଏପି ସିଂ ଭଳି ଓକିଲ ସେମାନେ କହିଛନ୍ତି ଯେ ମର୍ସି ପିଟିସନ ଯୋଉ ଖାରିଜ ହେଇଛି ମୁକେଶର, ତା ବିରୁଦ୍ଧରେ ମଧ୍ୟ ସେମାନେ ଯାଇପାରିବେ ହାଇକୋର୍ଟକୁ ଏବଂ ସୁପ୍ରିମକୋର୍ଟକୁ ପ୍ରୋସିଡିଓରାଲ ଲାପସେସ୍ ବିରୁଦ୍ଧରେ। ଏଇଟା ହଉଛି ସେଠାରେ ସେମାନେ ମଧ୍ୟ ଯିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି କାଲି ତାଙ୍କ ଓକିଲମାନେ ସୂଚନା ଦଉଛନ୍ତି। ଯାଇପାରନ୍ତି, ନ ଯାଇପାରନ୍ତି। ତାପରେ ରହିଲା ବାକି ତିନି ଜଣ ଯାକର ମର୍ସି ପିଟିସନ କଥା। ବାକି ତିନି ଜଣଙ୍କର ଯୋଉଭଳି ଭାବରେ ଏପି ସିଂ କହୁଛନ୍ତି ଯେ ଆମେ କାଗଜ ମାଗୁଛୁ, ଯଦି ତାଙ୍କୁ କାଗଜ ମିଳେ ହୁଏତ ସେମାନେ ମର୍ସି ପିଟିସନ ଫାଇଲ କରିପାରନ୍ତି ଏବଂ ମର୍ସି ପିଟିସନ ଯଦି ଫାଇଲ କରିବେ, ତାପରେ ତାଙ୍କୁ 14 ଦିନ ଦିଆଯିବ। କିନ୍ତୁ ମନେ ରଖନ୍ତୁ ଏଲିନା, ସମସ୍ତଙ୍କ ଗୋଟିଏ ଦଣ୍ଡ ଦିଆହେଇଛି, ଫାଶୀ ଦଣ୍ଡ। ଗୋଟିଏ କ୍ରାଇମ କରିଛନ୍ତି ଏବଂ ଚାରି ଜଣ କରିଛନ୍ତି, ଚାରି ଜଣଙ୍କୁ ଏକାଠି ଫାଶୀ ଦିଆଯିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ଶଙ୍କା ପ୍ରକାଶ ପାଉଛି, ଫେବୃଆରୀ 1 ମଧ୍ୟ ଟଳିପାରେ ଯଦି ଏମାନେ ମର୍ସି ପିଟିସନ ଫାଇଲ କରନ୍ତି, ଯଦି ଏମାନେ ହାଇକୋର୍ଟକୁ ଯାଆନ୍ତି। କାଲି
ଯୋଉ ଆଇନଗତ ପ୍ରକ୍ରିୟା ରହିଛି ଆଶୁତୋଷ, ଯେଭଳି ଆପଣ କହୁଛନ୍ତି, ସେଇ ପ୍ରକ୍ରିୟାକୁ ଯଦି ଦେଖିବା, ସମ୍ଭାବନା ଅଛି ଯେ ପୁଣି ଥରେ ଫାଶୀ ପ୍ରକ୍ରିୟା ବିଳମ୍ବିତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ନିର୍ଭୟା କାଣ୍ଡର ଦୋଷୀଙ୍କ ପାଇଁ ପୁଣି ଥରେ ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି। ଫେବୃଆରୀ 1 ସକାଳ 6ଟା ବେଳେ ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡ ଦିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏନେଇ ତିହାର ଜେଲରେ ପୁଣି ଥରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କିନ୍ତୁ ଯାହା ସବୁ ଆଇନଗତ ପ୍ରକ୍ରିୟା ରହିଛି, ମାତ୍ର ଜଣେ ରାଜକ୍ଷମା ପାଇଁ ଆବେଦନ କରିଥିଲା ମୁକେଶ, ଯାହାର ରାଜକ୍ଷମା ଆବେଦନ ଖାରଜ ହୋଇଛି। ଆହୁରି ତିନି ଜଣ ରାଜକ୍ଷମା ଆବେଦନ କରିପାରିବେ। ଯଦି ସେଭଳି କିଛି ହୁଏ, ପୁଣି ଥରେ ପ୍ରକ୍ରିୟା ବିଳମ୍ବ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଲାଲ କରିଡରରେ ଲାଲ ଆତଙ୍କର ନକ୍ସା। ନକ୍ସା ପ୍ରସ୍ତୁତ କରିଛନ୍ତି ଟପ୍ କ୍ୟାଡର ମାଓବାଦୀ। ପୋଲିସକୁ ଟାର୍ଗେଟ କରି ବଡ଼ ଧରଣର ହିଂସାକାଣ୍ଡ ଘଟାଇବାକୁ ଯୋଜନା କରିଥିଲେ ମାଓବାଦୀ। ଏକ ବିରାଟ ପଥରରେ ତିଆରି ହୋଇଛି ନକ୍ସା। ଦେଖନ୍ତୁ ଏହାର ଏକ୍ସକ୍ଲୁସିଭ ଭିଜୁଆଲ। ପଥରରେ ଅଙ୍କାଯାଇଛି ସୁରକ୍ଷାକର୍ମୀଙ୍କ କ୍ୟାମ୍ପର ସମ୍ପୂର୍ଣ୍ଣ ନକ୍ସା। ପୋଲିସ କ୍ୟାମ୍ପରେ କିଭଳି ସୁରକ୍ଷା ପାଚେରୀ ରହିଛି, କେଉଁ ବାଟ ଦେଇ ମାଓବାଦୀ ଆକ୍ରମଣ କରିବେ, ଏହାର ଚିତ୍ର ରହିଛି। ଏକ ହେଲିକପ୍ଟରର ଚିତ୍ର ମଧ୍ୟ ରହିଛି ପଥର ଉପରେ। ଏଥିରୁ ଜଣାପଡୁଛି ସୁରକ୍ଷାକର୍ମୀଙ୍କ ହେଲିକପ୍ଟର ଆସିଲେ କିଭଳି ଅଟକା ଯାଇପାରିବ, ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି।
ଏହା ସହ ଧନୁ ତୀର ଚିତ୍ର ମଧ୍ୟ ରହିଛି। ଏହାର ଅର୍ଥ ମାଓବାଦୀଙ୍କ ପାଖରେ ଗୁଳି ସରିଗଲେ କିପରି ଧନୁ ତୀରକୁ ବ୍ୟବହାର କରାଯାଇପାରିବ। ସୁରକ୍ଷାକର୍ମୀଙ୍କ କ୍ୟାମ୍ପକୁ ସଂଯୋଗ କରୁଥିବା ରାସ୍ତାର ଚିତ୍ର ମଧ୍ୟ ରହିଛି। ଏଭଳି ଅନେକ ଚିତ୍ର ରହିଛି ଯାହା ବୁଝିବା କଷ୍ଟକର। ପାଖରେ ଦୁଇଟି ଗାଁ ରହିଥିବାରୁ ମାଓବାଦୀମାନେ ଗାଁ ଲୋକଙ୍କଠାରୁ ବହୁ ସୁବିଧା ପାଇପାରୁଥିଲେ। ଗତକାଲି ମାଓବାଦୀଙ୍କର ଏପରି କିଛି ଯୋଜନାକୁ ପଣ୍ଡ କରିଥିଲେ ସୁରକ୍ଷାକର୍ମୀ। ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଗୟଗୁଡ଼ା ଜଙ୍ଗଲରେ ମାଓବାଦୀଙ୍କ ଆଡ୍ଡା ଧ୍ୱଂସ ହୋଇଥିଲା। ଜବତ ହୋଇଥିଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ମାଓ କିଟ୍ ବ୍ୟାଗ୍। ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଏସ୍ଓଜି, ବିଏସ୍ଏଫ୍ ଓ ଡିଭିଏଫ୍ ଯବାନଙ୍କର ଏକ ଟିମ୍ ଗୟଗୁଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ଚଳାଇଥିବା ବେଳେ ମାଓବାଦୀମାନେ ଅତର୍କିତ ଗୁଳିମାଡ଼ କରିଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ମାଓବାଦୀଙ୍କର ଗୋଟେ ବଡ଼ ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ, କିନ୍ତୁ ଯେଉଁ ପଥର ମିଳିଛି, ଯେଉଁ ପଥରରେ ଯେଉଁ ନକ୍ସା ତିଆରି ହୋଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ରହିଛି, ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛୁ, ସେଇ ନକ୍ସା ପ୍ରକୃତରେ କ'ଣ ବୟାନ କରୁଛି? ତେବେ ଆପଣ ଦେଖିପାରୁଛନ୍ତି ପ୍ରଥମ ଦୃଶ୍ୟ ସେଇ ନକ୍ସାର, ସେଇ ପଥର ଉପରେ ଯେଉଁ ନକ୍ସା ତିଆରି ହୋଇଛି ତାର ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ଆପଣ କେବଳ କଳିଙ୍ଗ ଟିଭିରେ। ବଡ଼ ଧରଣର ହିଂସା ଘଟାଇବାକୁ ଯୋଜନା କରୁଥିଲେ ମାଓବାଦୀ, ଯାହାକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ମାଓ କ୍ୟାମ୍ପକୁ ଧ୍ୱଂସ କରାଯାଇଛି, ଅନେକ ମାଓ କିଟ୍ ଜବତ ହୋଇଛି, ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ଯାହା ସେଠାରୁ ମିଳିଛି ତାହା ହେଉଛି ଏକ ବଡ଼ ପଥର, ଯେଉଁଥିରେ ନକ୍ସା ନିର୍ମାଣ କରାଯାଇଛି, ସୁରକ୍ଷା କର୍ମୀଙ୍କ କ୍ୟାମ୍ପର ନକ୍ସା, ଏବଂ କିଭଳି ତାକୁ ଧ୍ୱଂସ କରାଯିବ ସେ ନେଇ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ମାଓବାଦୀଙ୍କର ଗୋଟେ ବଡ଼ ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ, କିନ୍ତୁ ପଥରରେ ଯେଉଁ ନକ୍ସା ତିଆରି ହୋଇଛି, ଯାହା ବର୍ତ୍ତମାନ ଆସୁଛି ସାମ୍ନାକୁ, ସେ ନକ୍ସା କ'ଣ ବୟାନ କରୁଛି?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ମାଓପ୍ରବଣ ଅଞ୍ଚଳ ଯୋଉ ସ୍ୱାଭିମାନ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳରେ ଜାଣିଥିବେ 14 ତାରିଖ ଦିନ ମାଓବାଦୀଙ୍କର ଯୋଉ ରହିଥିଲା ଲାଲଗଡ଼କୁ, ତାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ରାସ୍ତା ଖୋଲି ଦେଇଛି, ଯାହାକି ପାଖାପାଖି 4ରୁ 5 ଘଣ୍ଟା ଜଳପଥ ଅତିକ୍ରମ କରିବାକୁ ପଡୁଥିଲା। ବର୍ତ୍ତମାନ କିନ୍ତୁ ଏବେ ରାସ୍ତାରେ ଯାଇ ଲୋକ ପହଞ୍ଚି ପାରିବେ, ଗୋଟିଏ ଘଣ୍ଟା 2 ଘଣ୍ଟା ମଧ୍ୟରେ ସ୍ୱାଭିମାନ ଅଞ୍ଚଳ ପହଞ୍ଚି ପାରିବେ। କାରଣ ସେ ଅଞ୍ଚଳରେ ଲାଲଗଡ଼ର ଯୋଉ ଅଛି ମେରୁଦଣ୍ଡ ଭୁଶୁଡି ପଡିଛି। ଆମେ ଯୋଉ ରହିଛୁ, ଯୋଉ ମାଓବାଦୀଙ୍କର ନକ୍ସା ଦେଖାଇଛୁ, ସେ ହଉଛି ମାଓବାଦୀଙ୍କ ଲାଲଗଡ଼, ଯାହାକି ଇଏ ହଉଛି ଲାଲଗଡ଼ର ଯୋଉ ରାସ୍ତା ନିର୍ମାଣ କରାଯାଇଥିଲା କିଛି ଦିନ ପୂର୍ବରୁ, ସେଇ ରାସ୍ତା ନିର୍ମାଣର ପାଖରେ ହିଁ ନକ୍ସା ନିର୍ମାଣ କରାଯାଇଛି। ଆଉ ମାଓବାଦୀଙ୍କର ଲାଲଗଡ଼ ଯାହାକି କ୍ୟାମ୍ପ କରାଯାଇଥିଲା, ଆଉ ସେଠି ଟପ୍ କ୍ୟାଡର ମାଓବାଦୀ ମାନେ ସେଠି ନକ୍ସା ଆଙ୍କିଥିଲେ, ଯୋଉଟାକି ଆପଣ ଦେଖିପାରୁଥିବେ କିଭଳି ଭାବରେ ହେଲିକପ୍ଟର ଚିହ୍ନ ରହିଛି, ତା ସହିତ ବାଲିମେଳା ଜଳଭଣ୍ଡାରର ଚିତ୍ର ରହିଛି। କିଭଳି ଭାବରେ ସେଇ ରାସ୍ତାକୁ ଆସିବେ, ସୁରକ୍ଷାକର୍ମୀଙ୍କର କ୍ୟାମ୍ପକୁ ଆଟାକ୍ କରିବେ ଏବଂ ସେଇ ଅଞ୍ଚଳରେ କିଭଳି ଭାବରେ ପୋଲିସକୁ ବଡ ଧରଣର ହିଂସା ଘଟାଇବେ, ତାକୁ ନେଇକି ଏକ ନକ୍ସା ଆଙ୍କିଥିଲେ। ଦେଖନ୍ତୁ କିଭଳି ଭାବରେ ସେଇ ନକ୍ସାର ଚିତ୍ର ଦେଖୁଥିବେ। ଏକ ସୁରକ୍ଷା କର୍ମୀ ଯୋଉ ରହିଛନ୍ତି କ୍ୟାମ୍ପ, ତାକୁ ସମ୍ପୂର୍ଣ୍ଣ ଭାବରେ ବାଉଣ୍ଡ୍ରିର ଯୋଉ ନକ୍ସା କରାଯାଇଛି, ତାପରେ କିଭଳି ଭାବରେ ସେଇ ପ୍ରବେଶ କରିବେ ସେଇ ଅଞ୍ଚଳକୁ, ତାକୁ ନେଇକି ମଧ୍ୟ ରାସ୍ତା ତିଆରି କରାଯାଇଛି। ଆ ପରବର୍ତ୍ତୀ ସମୟରେ ଦେଖୁଥିବେ କିଭଳି ଭାବରେ ହେଲିକପ୍ଟରକୁ ଆଟାକ୍ କରାଯିବ ଏବଂ ହେଲିକପ୍ଟରର ଚିତ୍ର କରାଯାଇଛି। ଯେତେବେଳେ ସେମାନଙ୍କର ବନ୍ଧୁକର ଗୁଳି ସରିଯିବ, ତାପରେ ସେମାନେ କିଭଳି ଭାବରେ ଧନୁଶରର ତାର ବ୍ୟବହାର କରିପାରିବେ, ତାହାକୁ ମଧ୍ୟ ଅଙ୍କାଯାଇଛି। ପ୍ରତ୍ୟେକ ଜିନିଷକୁ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି, କିଭଳି ଭାବରେ ସୁରକ୍ଷା କର୍ମୀଙ୍କର କ୍ୟାମ୍ପକୁ ଆଟାକ୍ କରିବେ ଏବଂ ବଡ ଧରଣର ହିଂସାକାଣ୍ଡ ଘଟାଇବେ। ଏଇ ଯୋଉ କ୍ୟାମ୍ପ ରହିଛି, ଯାହାକି ସ୍ୱାଭିମାନ ଅଞ୍ଚଳର ଯୋଉ ଆମର ରହିଛି ଜଡାଆମ୍ବ ଠାରୁ ମାତ୍ର 5 କିଲୋମିଟର ଦୂରରେ, ଯାହାକି ଏକ ବିରାଟ 30 ଫୁଟର ପଥର ଉପରେ ନିର୍ମାଣ କରାଯାଇଛି। ଆଉ ଏଠି ଦିନେ ମାଓବାଦୀଙ୍କର କ୍ୟାମ୍ପ ରହିଥିଲା, ସେଠି ବର୍ତ୍ତମାନ ଏବେ ଯୋଉ ରାସ୍ତା ଏବେ ଯାଇଛି, ଯୋଉଟାକି ଜଡାଆମ୍ବରୁ ଏବେ ସ୍ୱାଭିମାନ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇଛି। ନିଶ୍ଚିତ ଭାବରେ କହିବା, ଏବେ ପୋଲିସର ଯୋଉଭଳି ଭାବରେ ସଫଳତା, ପୋଲିସର ସୁରକ୍ଷା ମଧ୍ୟରେ ଯୋଉଭଳି ଭାବରେ ରାସ୍ତା ନିର୍ମାଣ କରାଯାଇଛି, ସେଇ କଡ଼ରେ ହିଁ ଏଇ ମାଓବାଦୀଙ୍କର କ୍ୟାମ୍ପ ରହିଥିଲା।
ଆଉ ଲାଲ କରିଡରର ଯୋଉ ସମସ୍ତ ପ୍ରି ପ୍ଲାନ୍ ଏଇଠି ପ୍ରସ୍ତୁତ କରାଯାଉଥିଲା, ତାକୁ ଏବେ ପ୍ରତିବଦ୍ଧ।
ଯେଭଳି ଆପଣ କହୁଛନ୍ତି, କାରଣ ମାଓବାଦୀଙ୍କର ଗୋଟେ ବଡ଼ ଯୋଜନାକୁ ପଣ୍ଡ କରିପାରିଛନ୍ତି ସୁରକ୍ଷା କର୍ମୀ। ତାଙ୍କର କ୍ୟାମ୍ପକୁ ଧ୍ୱଂସ କରାଯାଇଛି, ଅନେକ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି, ମାଓ କିଟ୍ ଜବତ ହୋଇଛି। କିନ୍ତୁ ୟା ଭିତରେ ଯାହା ସାମ୍ନାକୁ ଆସିଛି, ଗୋଟେ ବଡ଼ ପଥରରେ ଅଙ୍କା ଯାଇଥିବା ନକ୍ସା, ଯାହାକି ଚିତ୍ରଣ କରୁଛି ସୁରକ୍ଷା କର୍ମୀଙ୍କର କ୍ୟାମ୍ପ କିଭଳି ରହିଛି। ଅର୍ଥାତ୍ ସୁରକ୍ଷା କର୍ମୀଙ୍କ କ୍ୟାମ୍ପ ଉପରେ ଆକ୍ରମଣ ଯୋଜନା କରୁଥିଲେ ମାଓବାଦୀ, ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରୁଥିଲେ ଏବଂ ବର୍ତ୍ତମାନ ସେହି ଯୋଜନାକୁ ପଣ୍ଡ କରିପାରିଛନ୍ତି ସୁରକ୍ଷାକର୍ମୀ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ସମ୍ମିଳନୀ ପ୍ରଥମ ଦିନ ଶେଷ ହେବା ପରେ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ପ୍ରାୟ ସମସ୍ତ ବରିଷ୍ଠ ଅଧିକାରୀମାନେ ଇକୋ ରିଟ୍ରିଟ୍ ଅଭିମୁଖେ ବାହାରିଥିଲେ। ଓଡ଼ିଶା ପର୍ଯ୍ୟଟନ ବିଭାଗର ସ୍ୱତନ୍ତ୍ର ବସ୍ ଯୋଗେ ଯାତ୍ରା କରିଥିଲେ। ଆଜି ଇକୋ ରିଟ୍ରିଟ୍ରେ ସମ୍ମିଳନୀ ହେବ। ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ହେଉଥିବା ସମସ୍ୟା ଉପରେ ଆଲୋଚନା ହେବ। ସମସ୍ତ ଅଧିକାରୀ ଏଠାରେ ରାତ୍ରି ଯାପନ କରିଛନ୍ତି। ଆଇଏଏସ୍ ଅଧିକାରୀଙ୍କ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଚାଲିଥିବା ଇକୋ ରିଟ୍ରିଟ୍ରେ ଆଜି ଅଧିବେଶନ ହେବାକୁ ଯାଉଛି। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପଞ୍ଚସୂତ୍ରୀ ମନ୍ତ୍ର ପଢ଼ାଇଥିଲେ। ଘରେ ଶୋଇଥିବା ବେଳେ ଦଳିଦେଲା ହାତୀ, ଚାଲିଗଲା ଦୁଇ ଜଣଙ୍କ ଜୀବନ। ଘଟଣା ଘଟିଛି ଟାଙ୍ଗୀ ରେଞ୍ଜ ହଜ୍ ନିକଟ କଲରାଝର ଗାଁରେ। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଗାଁକୁ ପଶି ଆସିଥିଲେ ହାତୀ। ଘରେ ପଶି ରାତିରେ ଶୋଇଥିବା ବେଳେ ଦଳି ଦେଇଥିଲେ। ମୃତକ ହେଲେ ବଂଶୀଧର ଛୁଆଳ ସିଂ ଓ ସନ୍ତୋଷ ପ୍ରଧାନ। ଗୁରୁତର ବ୍ରଜ ସାହୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କ୍ଷତିପୂରଣ ସହ ହାତୀ ଘୋଡ଼ାଇବା ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ତାଳଚେରରେ ନରହନ୍ତା ଦନ୍ତାକୁ ଧରିବା ପାଇଁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଏଥିରେ ସାମିଲ ଅଛନ୍ତି ଦୁଇଟି ଟ୍ରାଙ୍କୁଲାଇଜ ଟିମ୍। ନନ୍ଦନକାନନ ଓ ସାତକୋଶିଆରୁ ଆସିଛନ୍ତି ଏହି ଦୁଇଟି ଟିମ୍। ହାତୀ ତାଳଚେର ଡେରା ନିକଟସ୍ଥ ହେଂସମୂଳ ସାହିରେ ଥିବା ଜଣାପଡ଼ିଛି। ଲୋକେ ହାତୀ ଭୟରେ ନିଆଁ ଜାଳି ଉଜାଗର ରହୁଛନ୍ତି। ଗତ ଏକ ମାସ ହେବ ହାତୀ ତାଳଚେରରେ ବ୍ୟାପକ ଫସଲ ନଷ୍ଟ କରିବା ସହ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା। ଟ୍ରକ୍ ପଛପଟୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ରାସ୍ତାର 6 ଫୁଟ ତଳକୁ ଖସିଲା ବୋଲେରୋ। ବାଲେଶ୍ୱର ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାର ନହରା ଛକ ନିକଟରେ ଭୋରରେ ଘଟିଛି ଦୁର୍ଘଟଣା। ପଶ୍ଚିମବଙ୍ଗର 10 ଜଣ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବୋଲେରୋ ଦୀଘା ବେଳାଭୂମିକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। 10 ଜଣ ଯାକ ପର୍ଯ୍ୟଟକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରମାନଙ୍କୁ ଜଳେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଖନ୍ତାପଡ଼ା ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ଖନ୍ତାପଡ଼ା 16 ନମ୍ବର ଜାତୀୟ ରାଜପଥର ମେଘା ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍କୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। କୋଲକାତାରୁ ପ୍ରାୟ 70 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ବସ୍ଟି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ 20 ଜଣ ଆହତ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ, ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଆହତମାନଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
वेस्ट बंगाल से आ रहे हैं, वेस्ट बंगाल हुगली से। हम लोग टूरिस्ट है, पुरी जा रहे थे घूमने। हम वहाँ से 7 बजे निकले थे हुगली से। इधर 4 साढ़े 4 बजे यह जो बालेश्वर है, वहाँ पर एक्सीडेंट हो गया एक। कुछ हम 70 जन थे, काफ़ी कुड़ी जन 20 जन का ऐसा लगता है कोई इंजर है और बाद बाकी सब सेव है। किसी का फूल गया, किसी का कट गया, अब सेव है। और ड्राइवर फरार है, ड्राइवर भाग गया।
বাস ছেড়েছিল ওখান থেকে, দিয়ে তো বাস সাথে এখানে বাস এক লরির সঙ্গে অ্যাক্সিডেন্ট করে ড্রাইভার পালিয়ে গেছে। দিয়ে লোক 20 জনের মতো ফাটাফুটো কাটাকুটো হয়েছে। আর এমনি লোক সব ওখানে আছে, পুলিশ এসছে বা ওখান থেকে যে আপনার ইয়ে এসেছিলো ওরা তুলে নিয়ে গিয়ে রাত বাস মাস ভেঙে হসপিটালে ভর্তি হয়েছে। এই।
ସକାଳୁ ସକାଳୁ ପିପିଲିରେ କୁହୁଡ଼ିର ଆସ୍ତରଣ। ଗତକାଲି ରାତି ପ୍ରାୟ 9ଟା ଠାରୁ କୁହୁଡ଼ି ବଢ଼ିବା ପରେ ରାତି 11ଟା ବେଳକୁ ଏହା ସମ୍ପୂର୍ଣ୍ଣ ରାସ୍ତାକୁ ଆଚ୍ଛାଦିତ କରି ରଖିଥିଲା। ଫଳରେ ଭୁବନେଶ୍ୱର ପୁରୀ ରାଜପଥରେ ଯାତାୟାତ କରୁଥିବା ଗାଡ଼ିଗୁଡ଼ିକ ଅତି ସତର୍କତାର ସହ ଯାଉଥିବା ଦେଖାଯାଇଛି।
ଏମିତିଆ ହୁଏନି ପ୍ରାୟ। ପାଗ ପରିବର୍ତ୍ତନ ସକାଶେ ଏମିତି ସବୁ ହେଉଛି। ଧୀରେ ଧୀରେ ଜଳବାୟୁ ପରିବର୍ତ୍ତନ ହେଉଛି, ପାଗ ପରିବର୍ତ୍ତନ ହେଉଛି। ନହେଲେ ଜାନୁଆରୀ 26ରେ ପୂର୍ବରୁ ଏମିତି କୁହୁଡ଼ି ହୁଏନି, ଦିଲ୍ଲୀରେ ହୁଏ।
ପ୍ରବଳ ପରିମାଣର କୁହୁଡ଼ି ହେଇଛି। ଆଉ ଏଇଟା କି ଯେଉଁ ମକର ସଂକ୍ରାନ୍ତି ପରେ ଏମିତି କୁହୁଡ଼ି ଆମେ କେବେ ଦେଖିନୁ।
ଆଜି ବହୁତ 8:30 9ଟା ରାତିରୁ ବହୁତ କୁହୁଡ଼ି, ଆ ଦେହରେ ଗାଡ଼ି ଚଲେଇବା ଭାରି କଷ୍ଟ, ବିପଜ୍ଜନକ ଯାତ୍ରା। ଏଠି ରାସ୍ତାର ଧଳା ଗାରକୁ ଦେଖିକି ଧୀରେ ଧୀରେ ଯିବା କଥା। ଆଉ
ଜାରି ରହିଛି ସେସୁର ବିଦ୍ୟୁତ କାଟ ଅଭିଯାନ। ଶୁକ୍ରବାର ଦ୍ୱିତୀୟ ଦିନରେ ମଧ୍ୟ ଜୋରଦାର ହୋଇଥିଲା ବିଦ୍ୟୁତ କାଟ। ଦ୍ୱିତୀୟ ଦିନରେ 1956 ବାଣିଜ୍ୟିକ ଉପଭୋକ୍ତାଙ୍କର ବିଦ୍ୟୁତ କାଟ ହୋଇଛି। ସେଭଳି ବିଦ୍ୟୁତ କାଟ ଭୟରେ 5898 ଜଣ ବ୍ୟବସାୟିକ ପ୍ରତିଷ୍ଠାନ 4 କୋଟି 67 ଲକ୍ଷ ଟଙ୍କା ବକେୟା ଆଦାୟ ହୋଇଛି। ନୟାଗଡ଼ରେ ସର୍ବାଧିକ 201 ଜଣଙ୍କ ବିଦ୍ୟୁତ ସଂଯୋଗ କଟାଯାଇଥିବା ବେଳେ ଖୋର୍ଦ୍ଧାରେ 182 ଜଣଙ୍କର ବିଦ୍ୟୁତ କାଟ ହୋଇଛି। ପୁରୀ ଜିଲ୍ଲା ପିପିଲିରେ ଜଣେ ହୋଟେଲ ମାଲିକ କଟାଯାଇଥିବା ବିଦ୍ୟୁତ ସଂଯୋଗକୁ ବେଆଇନ ଭାବେ ପୁଣି ଥରେ ଯୋଡ଼ିଥିବାରୁ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସେସୁ ଅଧିକାରୀଙ୍କ ସୂଚନା ଅନୁସାରେ ବିଦ୍ୟୁତ କାଟ ଘୋଷଣା ପରଠାରୁ ବର୍ତ୍ତମାନ ସୁଦ୍ଧା ମୋଟ 32.5 କୋଟି ଟଙ୍କାରୁ ଅଧିକ ଟଙ୍କା ବକେୟା ଆଦାୟ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଛି ଭାରତୀୟ କମ୍ପ୍ୟୁଟର ସୋସାଇଟିର 53ତମ ବାର୍ଷିକ ଅନ୍ତର୍ଜାତୀୟ ସମ୍ମିଳନୀ CSI 2020। ଓଡ଼ିଶାରେ ପ୍ରଥମ ଥର ଏଭଳି ଏକ ବୃହତ୍ IT ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯେଉଁଠି ସାରା ଦେଶର ହଜାର ହଜାର କମ୍ପ୍ୟୁଟର ପ୍ରଫେସନାଲ ଏବଂ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏହି ସମ୍ମିଳନୀର ବିଷୟବସ୍ତୁ ରହିଛି ଡିଜିଟାଲ ଗଣତନ୍ତ୍ର ପରିବର୍ତ୍ତନ ପାଇଁ IT। ଏହି ତିନିଦିନିଆ ସମ୍ମିଳନୀର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ CSI ଇ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଏହି ଅବସରରେ କିଟ୍ ଉପକୁଳପତି ପ୍ରଫେସର ଡକ୍ଟର ସସ୍ମିତା ସାମନ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାଛଡ଼ା ଉପସ୍ଥିତ କେତେକ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
The 5T mantra is based on the philosophy of technology, transparency, teamwork and time lead to transformation. We have made various reforms in labor management, health sector, skill development, disaster management, and many other areas where citizens are directly participating in the governance process. I congratulate all the awardees of the event and particularly Team Odisha. This convention will definitely have a positive impact on the IT scenario of India in general and Odisha in particular. Bande Utkal Janani.
ବୁଲେଟିନକୁ ଏଇଠି ରଖିବା। ନମସ୍କାର।